ସାଙ୍ଗମାନେ, ଆଜି ଆମର ବଢ଼ି ଆଳୁ ତରକାରୀ ହେବ। ଏଠି ଆଳୁ ମୁଁ ଭାଜିକି ଥୋଇଛି ଆଉ ବଢ଼ି ବି ଭାଜି ଦେଇଛି। ମସଲା ବାଟିକି ଏଠି ମସଲା ଟିକେ ଭଲସେ କଷିଦେବା। ସେ ତାର ଗାଧେଇକିରି ବଢ଼ି ଭଜା ଧରି ଖାଉଛି। ଲୁଗାପଟା ତୋଳା ହେବ। ଜୋରେ ବର୍ଷା ଉଠିଲାଣି, ଅନ୍ଧକାର କରିକି ଆସିଲାଣି। ଏଥର ତରକାରୀ ପାଣି ଯୋଗାଡ଼ି ଦେଇ ସବୁ ତୋଳା ତୋଳି କରିବା। ଗରମ ପାଣି ଅଛି, ଦେଇଦେବା ତରକାରୀ।
ଗରମ ପାଣି ରଖିଦେ, ମୁଁ ପିଇବି।
ଥଣ୍ଡା ହେଇଯାଇଛି ଆଉ।
ଆମ ପୁଅ କାହିଁକିରି?
ଯାଇକି ପଦାରେ କୋଉଠି ଖେଳୁଛି। ତରକାରୀ ଯୋଗରା ହେଇଗଲା, ବେଶୀ ପାଣି ଦେବାନି। ଆସେ ସାଙ୍ଗମାନେ, ତୋଳି ତୋଳି ନେଇଯିବା।
ଗୁଲ ସାଡେ ଖେଳୁଛି। ଗୁଲ, ଏଠିକି ଆ।
ଆ ବେ, ବର୍ଷା ହେଲାଣି, ପଳେଇଆ ଘରକୁ ପଳେଇଆ। ସବୁ ସାଇଜ ତୋଳି ତୋଳି ରଖିଦେବା। ବର୍ଷା ତ ପୁରା ଓଦା କରିଦେବ।
ସେ ଗୋଟେ କଦଳୀ ପତ୍ର ଧରିକି ଖେଳୁଛି।
ଆ ଗାଧେଇ ସାରିଲାଣି, ଖାଇନି, ତରକାରୀ ହେଇସାରିଲେ ଖାଇବ ଆଉ।
ଦେଖେଇଲାରୁ ପଳଉଛି।
ଦେଖିଲି ବେବି, ଉଠିଲ। ଏଇଠି ଥୋଇବା, ଆଉ ତ ଜାଗା ନାହିଁ, ଆଉ କୋଉଠି ଥୁଆ ହବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ବର୍ଷା ପୁରା ଉଠେଇଛି, ପୁରା କାଉଁଳିଆ କରିଛି। ଲୁଗାପଟା ସବୁ ପକେଇଥିଲି, ଓଦା ଦର ଶୁଖିଲା ହେଇଛି, ନେଇ ତୋଳି ତାଳି ଥୋଇଦେଲି। ଆଉ ବାତ୍ୟା ହେବ କହୁଛନ୍ତି। ବାତ୍ୟା ହେଲେ ଆମ ଘରର ଅବସ୍ଥା ସାଙ୍ଗମାନେ ଦେଖୁଛନ୍ତି ତ, ଯେମିତି ପାଲ ପଡ଼ିକି ରହିଛି, ପୁରା ଛପର ଉଡ଼େଇ ଦେବେ କି କ'ଣ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ସଜନା ଗଛ ଆଜି ଭାଙ୍ଗିଗଲା ଆଉ ପଡ଼ିଛି, କାହିଁକିନା ପୋକ ଲାଗିଯାଇଥିଲା, ଭାଙ୍ଗିଗଲା। ବୋଉ ଆମର ବାଛି ବୁଛି ଥୋଇକି ଯାଇଥିଲେ, ମୁଁ ଶାଗ ଭାଜିକି ଥୋଇଛି। ଆଳୁ ନଥିଲା, ତା ବାପାଙ୍କୁ କହିବାକୁ ମୋର ମନ ନଥିଲା, ସେ ବି ମୋତେ ପଇସା ଦେଇକି ଯାଇନଥିଲେ। ଆଉ ଜଣକୁ ମୁଁ ଆଳୁ ମାଗିଥିଲି, ସେ କହିଲେ ଆମର ଆଳୁ ନାହିଁ। ମୁଁ ତାଙ୍କୁ ଧାର 10 ଟଙ୍କା ମାଗିଥିଲି, ସେ 10 ଟଙ୍କା ମୋତେ ଧାର ଦେଇଥିଲେ। ମୁଁ 10 ଟଙ୍କାର 500 ଆଳୁ ଆଣିଥିଲି, ସେଇଥିରେ ଯାହା ରୋଷେଇ କରିଛି। ସେଥିରେ ପୁଣି ଆଳୁ ବାଗ ଆଳୁ ନୁହଁ। ବାପାଙ୍କ ହାତରେ ପଠେଇଥିଲି ଦୋକାନକୁ ଆଳୁ 500 ଆଣିବା ପାଇଁ, କାହିଁକିନା ବେବି ତ ଯାଇପାରିବନି, ଆଉ ମୁଁ ବି ଆଡ଼େ କାମ ଥିଲା, ଯାଇପାରିନଥିଲି। ବାପା ଯାଇକିରି ଆଣିଥିଲେ। ଆଳୁ ବାଗ ନୁହଁ, ସେଇଥିରୁ ଅଧା ବାଛିକିରି କରିଛି, ଆଉ ଅଧା ଥୁଆ ହେଇଛି। ଆଉ ସେ କାମକୁ ଗଲେ ବି ମୋତେ ପଇସା ଦେଇକି ଯିବା କଥା, ଘରେ କ'ଣ ଥିବ କି ନଥିବ, ସେ କିନ୍ତୁ ଦେବେନି। ଆଉ ଦେଇକିରି ବି ଯାଇନଥିଲି, ସେଥିପାଇଁ ଆଜି ହଇରାଣ ହେବାକୁ ପଡ଼ିଲା। ଦେଖିବା ଚାଲନ୍ତୁ, ଘରେ ସବୁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଧନ ତାର ସେଠି ଗାଧେଇ ପାଧେଇ ଖେଳୁଛି। ଆଉ ଜାଳ ଏଠି ଖରା ଟିକେ ଦେଖେଇଥିଲା ବୋଲି ଖୋଲା କରିଥିଲି, ଜାଳ ଶୁଖିବ ବୋଲି, କାହିଁକିନା ଓଦା ଥିଲା। ଇଚ୍ଛା ଘୋଡ଼େଇ ଘାଡ଼େଇ ଦେଲି। ଆଉ ଗଛ ତ ଆମର ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ବର୍ଷା ଏଇପଟୁ ସାଙ୍ଗମାନେ ଉଠେଇଛି ଜୋରସୋରେ। ଏଇ ତାଙ୍କ ସଜନା ଗଛ ଡାହି ଭାଙ୍ଗି ସେ ପାଟି କରିବେ, ପଳେଇ ଆସ ଡାହି ନାଇଁକିରି। ଏଇ ଆଉଛୁ। ତାଙ୍କ ଡାହି ଭାଙ୍ଗିଲେ ସେ ଝଗଡ଼ା କରିବେ। ମା ଆଇଲେଣି, ପଳେଇଆ ଆସ, ନଗି ରଖିଦିଅ। ବୋଉ ଛେଳି ନେଇକି ଆସିଲେଣି। ଆଉ କେମିତି ଦଉ। ସାଙ୍ଗମାନେ, ମୋ ତରକାରୀ ଏଠି ହେଇଗଲାଣି, ବଢ଼ି ଆଳୁ ତରକାରୀ। ଆଉ ଟିକେ ଝୋଳ ମରିବ। ଆଉ ବର୍ଷା ଉଠେଇଥିଲା ବୋଲି ଜାଳ ସବୁ ତୋଳି ତାଳିକିରି ଆଣିକିରି ଏଇଠି ଥୋଇଛି। ରୋଷେଇ ସଇଲେ ଆକୁ ସାଇଜ୍ କରି ଥୋଇ ଓଳେଇବି। ପେଜ ତାତିଛି ବା।
ମୁଁ ପାଣି ପୁରେଇଛି।
ନିଅ ନିଅ। ସେ ବସ୍ତାରେ କ'ଣ? ସେ ବସ୍ତାରେ କ'ଣ? ଓ ଏତେ ଆଣିଛ?
ଫଡେଇ ଆସେନି।
ଏତେ ଓ ତମେ କୋଉଠୁ ଆଣିଲ?
ଭାଙ୍ଗି ପଇଲା ସେ ଆଉ ସୁର ମାରିଛି ବେଗ। ମୁଁ ଏତିକି ଆଣିଲି। ମୁଁ କହିଲି ଆମର ସିଏ ପୁଣି ଯାଇ ରଖିବ, ଇଏ ପୁଣି ଯାଇ। ଆଉ ତୁ ଏଗୁଡ଼ା କ'ଣ କରିବୁ?
ଏ ଖଟା ଫଟା କରି ସୋରିଷ ମସଲା। ଏ ହାତ କଟିଯିବ।
କାଲି ଖାଇବେ, ରଖିଦେ।
ପୋଡ଼ିକିରି ଇଏ କରିକି ଖାଇବ। ଆଉ କଣ ଗଛ ଭାଙ୍ଗିଗଲା ନା କଣ ଏ ପବନରେ? ଓହୋ।
ପବନ।
ଏ ବୋଉ ଦେଖ, ବୋଉ।
ଭଲ ହଉନୁ।
ହୁଁ, ପାଚି ଆଇଲାଣି। ଆଉ ଏଣିକି ତ ଓଉ ପାଚିବ ଆଉ।
ମତେ ନୁ ଓଉ ଖାଇବା ଖଟା ବଢିଆ ଲାଗେ।
ସବୁ ଇଏ ଗାଣ୍ଡି। ତୁ ଚାରିଟା ରଖେ, ଜାଣିଲୁ? ତୁ ଚାରିଟା ରଖେ, ସେ ଚାରିଟା ନଉ। ଦେଖିବା କାହା ଖଟା ଭଲ ହବ।
ସାଙ୍ଗମାନେ, 12:30ରେ ତ ପୁରା ଜୋରସୋରରେ ବର୍ଷା, ପୁରା କଳା ଅନ୍ଧକାର କରିକି ଆସିଲା। ଆଉ ଜାଳ ସବୁ ତୋଳା ତୋଳି କରି ନେଇ ରଖିଦେଲି, ଆଉ ଲୁଗାପଟା ସବୁ ବି ତୋଳି ତାଳି ନେଇ ରଖିଦେଇଥିଲି। ଆମେ ଯେମିତି ଖାଇ ବସିଥିଲୁ, ପୁରା ଦେଖିଲା ବେଳକୁ ପୁରା ଟାଣ ଖରା ଆଇଲା। ମୁଁ କହିଲି ଲୁଗା ତ ଦର ଶୁଖିଲା ହେଇଛି, ଆଉ ଟିକେ ଶୁଖେଇଦେବି। ଆଉ ଆଣିକି ପକେଇ ଦେଇଛି। ପୁଣି ଦେଖିଲା ବେଳକୁ ଘୋରେଇ ପକେଇଲାଣି ମେଘ, ପୁରା ଅନ୍ଧକାର କରି ପୁଣି ଘୋରେଇ ପକେଇଲାଣି, ଆଉ ଖରା ନାହିଁ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଓଉକୁ ବେଶୀ ଖଟା ଖାଇବାକୁ ମୋତେ ବହୁତ ଭଲ ଲାଗେ ଖଟା ଖାଇବାକୁ, ଆଉ ଓଉକୁ ବି ବହୁତ ଭଲ ପାଏ ଖାଇବା ପାଇଁ, କିନ୍ତୁ ଓଉ ମୁଁ ପାଏନି। ଆଉ ବୋଉ ଆମର ଯାଇ ନେଇକିରି, ଆଉ ଛେଳି ନେଇ ଆସିଲା ବେଳକୁ ଓଉ ଗଛ କାହାର ଭାଙ୍ଗି ଯାଇଛି, ପବନରେ କି ପୋକ ଖାଇକି ଭାଙ୍ଗି ଯାଇଛି। ସେଠୁ ବୋଉ ଆମର ସମସ୍ତେ ନେଇଛନ୍ତି, ଆମ ବୋଉ ବି ଆଣିଥିଲେ, ଆଉ 6ଟା ଖଣ୍ଡେ ଆଣିଥିଲେ ଓଉ। ଆଉ ମୁଁ ତାକୁ ପୋଡ଼ିକିରି ସେ ପଖାଳରେ ମୁଠେ ଖାଇଲି। ବୋଉ ତାଙ୍କର ଶାଗ ଭଜା ପଖାଳ ଖାଇଲେ, ତତଲା ଖାଇଲେନି। ଶାଗ ଭଜା ହେଲେ ସେ ତାଙ୍କର ପଖାଳ ଖାଆନ୍ତି, ଆଉ ଖାଇଲେନି। ଲୁଗାପଟା ତ ପଡ଼ିଛି, ପିଲାମାନେ ଖାଇ ପିଇ ଶୋଇଲେଣି, ବୋଉ ବି ତାଙ୍କ ପାଖରେ ଶୋଇପଡ଼ିଛନ୍ତି ଫ୍ୟାନ୍ରେ। ଆଉ ମୁଁ ମୋର ମଜା ଧୁଆ ଯାଉଛି କରିବି, ପଡ଼ିଥାଉ, ପବନ ତ ଦେଉଛି, ଲୁଗାପଟା ଯାହା ସେମିତି ଶୁଖିବ। ଏଇପଟୁ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଉଠେଇଛି, ଖରା ପୁରା ଟାଣ ଖରା ଦେଖେଇଥିଲା ମଝିରେ, ବର୍ଷା ପୁଣି ଉଠେଇଲାଣି। ବାତ୍ୟା ଯଦି ହେବ ସାଙ୍ଗମାନେ, ଆମ ଘର ପାଇଁ ପୁରା ବିପଦ, ପୁରା ଉଡ଼େଇ ଉଠେଇ ଦେବ ପାଲ ପୁରା। ଯାହା ଯେମିତି ହେବ, ଆଉ ଥରେ ବନ୍ଧାବନ୍ଧି କରିବାକୁ ପଡ଼ିବ ତାକୁ। ଆଁ ଭଲ ଲାଗୁଛି ଆଉ ଏଇ ଷ୍ଟାଇଲ। ସାଙ୍ଗମାନେ କାମରୁ ଆସିଲେ ତ ପଳେଇଲେ ତାସ ଖେଳିବା ପାଇଁ, ଆଉ ସାଇକେଲ ପଦାରେ ଥୋଇଲେ ତ ଆଉ ଘରେ ପିଲାଙ୍କ ଦେହ କେମିତି ଅଛି କ'ଣ ନାହିଁ ପଚରା, କି ଘରେ କ'ଣ ଅଛି କ'ଣ ନାହିଁ, ରାତି ପାଇଁ କ'ଣ ଲଗେଇ ଖିଆ ହେବ, କିଛି ତାଙ୍କର ସାଙ୍ଗମାନେ ପଚରା ପଚରି ନାହିଁ। ପଳେଇଲେ ତାସ ଖେଳିବା ପାଇଁ। ଆଉ ମୁଁ ଯାହା ଘରେ ଥିବ ସେୟା କରିବି, କିନ୍ତୁ ଯାହା ଲଗେଇ ଖିଆ କଲେ ବି କହିବେ କ'ଣ ନା ମୋତେ ଭଲ ଲାଗୁନି, ଏଇଟା କାହିଁ ସେଇଟା କାହିଁ କଲୁ, ଭଲ ଲାଗୁନି, ଖାଇବେନି, ଅଯଥା ଝଗଡ଼ା କରିବେ। ଘରେ ତ କିଛି ବକେଟେ ପରିବା ନାହିଁ, ଆଳୁ ବି ନଥିଲା, 10 ଟଙ୍କାର ଜଣଙ୍କଠାରୁ ଧାର କରିକି ଆଳୁ ଆଣିଥିଲି, ଅଧା କରିଛି ଆଉ ଅଧା ଅଛି। ଡାଲି ସେଦିନ 20 ଟଙ୍କାର ଆଣିଥିଲେ, ସେଥିରୁ ଯାହା କରିଥିଲେ ଆଉ ଯାହା ଅଛି ସେଇ ଡାଲି ଟିକେ ଯାଉଛି ସେ କରିବି। ଦିନରେ ତ ବଢ଼ି ଆଳୁ ତରକାରୀ କରିଥିଲି, ଆଉ ନାହିଁ ବଢ଼ି। ତୁମେ ସିନା ଦେଲେ କ'ଣ ମୁଁ ଭଲ ମନ୍ଦ କରିବି, ତୁମେ ତ ଦେବନି, ଘରେ ଗୋଟେ ଭଲ ମନ୍ଦ ବୁଝିବନି, ମୁଁ କ'ଣ କରିବି? ବେବିର ସାଙ୍ଗମାନେ ଥଣ୍ଡା ଜ୍ୱର ହେଇଥିଲା, ଛାଡ଼ି ଯାଇଥିଲା। ଆଉ ଟିକେ ଯଦି ଗାଧଉଛି ଓଦା ହେଇଯାଉଛି, ପୁଣି ତାକୁ ଥଣ୍ଡା ଜ୍ୱର ହେଇଯାଉଛି। ଆଉ ଔଷଧ ପୁଣି ତ ନ ରଖିଲେ ହେବନି, କାହିଁକିନା ଦେହ ଚେକଅପ୍ ଟିକେ ହେଇନାହିଁ, ଭୟ ରହୁଛି କାଳେ କୁଆଡ଼େ କ'ଣ ହେବ, ସେଥିପାଇଁ ଟିକେ ତା ପ୍ରତି ଭୟ ରହୁଛି। ଦେଖିବା କ'ଣ ଭଗବାନଙ୍କ ଇଚ୍ଛା, ଭଗବାନ ତାକୁ ଭଲରେ ରଖନ୍ତୁ ଚେକଅପ୍ ହେବା ସରିକି। ଆଉ ସେ ତ ଗଲେ ପଳେଇ ତାସ ଖେଳିବା ପାଇଁ। ମୁଁ ଯାଉଛି ରାତି ପାଇଁ ଟିକେ ଡାଲି କରିଦେବି, ଯାହା ଯାହା ଅଛି ଘରେ ସେଇଥିରୁ ନେଇ ଡାଲି ଟିକେ କରିଦେବି। ମୋର ଏ କାନ ବି ସାଙ୍ଗମାନେ ଆଉ ଭଲସେ ଇଏ ଟିକେ ଦଦା ହେଇଯାଇଛି, ଶୁଭୁ ନାହିଁ ଭଲସେ, ଆଉ ଡଫର ବି ପକଉଛି। ଦେଖନ୍ତୁ, ଏଇ ଯେଉଁ ଆଳୁ ସକାଳେ ଆଣିଥିଲି, ଆଳୁ ବି ଏତେ ଭଲ ଆଳୁ ନୁହଁ, ନୀଳ ଆଳୁ, ଏତେ ବାଗ ଆଳୁ ଇଏ ନୁହଁ। ସେଇଆକୁ ସେମିତି ଦିନରେ କରିଥିଲି। ଏଇଟା ହେଉଛି ଏଇ ଆଳୁ ଖାଲି ଏତିକି ଅଛି, ଆଉ ପରିବା ଡାଲା ଆପଣମାନଙ୍କୁ ଦେଖାଉଛି କିଛି ନାହିଁ, କେବଳ ପିଆଜ ଆଉ ରସୁଣ ଏ ଉପରେ ପଡ଼ିଛି। ଦେଖନ୍ତୁ ମୁଢ଼ି ପକଟି ଆଉ ଇଏ ପିଆଜ ଅଦା, ଆଉ ଟୋଟାଲ୍ ବି କିଛି ନାହିଁ। ଡାଲି ବି ସେଦିନ ଆଣିଥିଲେ 20 ଟଙ୍କାର, ଅଧା କରିଥିଲେ ଆଉ ଅଧା ଅଛି, ସେଇଆକୁ ଯାଉଛି ସେୟା କରିବି ଡାଲି ଆଳୁ ଭର୍ତ୍ତା। ସବୁବେଳେ ବି ଡାଲି ଆଳୁ ଭର୍ତ୍ତା ମିଠା ଲାଗୁଛି, ଆଳୁ ଭଲ ଲାଗୁନି, ନଥିବାକୁ ଖାଇବା କଥା ସେମାନେ। ଡାଲି ହେଇଗଲାଣି? ଆଁ ଉଠ, ମୁଁ ଡାଲି ଭରି ଦେଇ ନିଆଁରେ ଲାଗିନି। ଉଠ, ଡାଲି ଭରିଦେବା, ଉଠ। କ'ଣ କରୁଛୁ ବା? ଚୁଲି ଖେଞ୍ଚୁଛୁ କାହିଁକି? ସାଙ୍ଗମାନେ, ଏଠି ଆମର ଅନ୍ଧାର, ଡିବି ଲଗେଇକି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ସେ ଯେଉଁ ବୋର୍ଡ଼ଟା, ସେ ବୋର୍ଡ଼ ଖରାପ ହେଇଯାଇଛି। ତାକୁ ସଜାଡ଼ିବେ ସଜାଡ଼ିବେ କହୁଛନ୍ତି, କିନ୍ତୁ ସଜାଡ଼ୁନାହାନ୍ତି। ଆଉ ସେ
ମୁଁ କହିବି କାହିଁ ତୁ କହିପାରୁନୁ ଘରେ କ'ଣ ଅଛି?
ତମେ ତ ଯାହା ବି ହେଲେ ପଇସା ଦେଇକି ଯିବନି। କ'ଣ ଘରେ ରୋଷେଇ କରିବା, କ'ଣ ଅଛି କ'ଣ ନାହିଁ, ତୁମେ ଘରେ ରହିଲେ ମୁଁ କ'ଣ କହିବି?
ହୁଁ, ଯାଉ ଖାଇକି ଯିବି ଆଉ।
ତ ମୁଁ କହୁଛି ମୁଁ ସେୟାକୁ ଖାଇକି ଯାଅ ବୋଲି। ତମେ ତ ପରିବା ପକେଟେ ବାଇଗଣ ଫାଇଗଣ କି ଟମାଟର ଆଣିଥିଲେ ମୁଁ ପୋଡ଼ି ଦେଇଥାନ୍ତି, ପଖାଳ ମୁଠେ ଖାଇଥାନ୍ତ। ସେୟା ଖାଇବାକୁ ତମକୁ ଭଲ ଲାଗୁଛି ବୋଲି ତମେ କିଣିକିରି ଆଣି ଖାଉଛ। ଆଳୁ ବକେଟେ ଖାଲି ଆଳୁ ଛଡ଼ା ତମେ ଆଉ କ'ଣ ଆଣୁଛ? ବାଇଗଣ ଫାଇଗଣ ଆଣିଲ, ପୋଡ଼ିଦେଲ, ପଖାଳ ମୁଠେ ଖାଇଲ। ତାକୁ ପୁଣି ଥଣ୍ଡା ହେଇଗଲାଣି ବେବିକି। ତା ପାଇଁ ଗୋଟେ ହାତୀ ମେଡ଼ିସିନ ଆଣିବା।
ସେଇ ପଇସା ଦେଇକି ଆସିବ ସବୁ।
ଏଁ?
ସେଇ ପଇସା।
ପୁଣି ସେ ପଇସା ହାତ ମାରି ଖର୍ଚ୍ଚ କରିବ?
ନା, ଆଣିବୁନି କେମିତି ହବ ପୁଣି?
କାଲି ପୁଣି ନେଇକି ଯିବ, ପଇସା ଦରକାର ନା ନାହିଁ?
କାଲି ଗଲେ ପଇସା ଆସିବ।
ଏଁ?
115 ଟଙ୍କା ନେବ, ଦେଇଦେବୁ 5 ଟଙ୍କା ରେଜା କରିକି। ବିକାର ମତେ କହିଲି ରାତିକି ମତେ ଅନେଇବୁନୁ, ଦେଇ ଦେଇଥିବୁ କାହାକୁ।
କାହାକୁ କାହାକୁ ଦେଖିଲେ କହିବି ନା ଆଉ।
ହେ ବିକ ଯାଉଛି। 115 ଟଙ୍କା ନେବ ଔଷଧ।
ହୁଁ।
ଖା ନା, ରାଗ ଅଛି, ଜବର ରାଗ ଅଛି।
ତୁ ବରା ତରକାରୀ ଖାଆନି, ସିମେଇ ହେଇଛି ଖାଇବୁ।
କଣ?
ଦେବି ବେବି, ଯା ତାଟିଆ ଆଣେ। ଆନୁ ତାଟିଆ, ସିମେଇ ନେବୁ। ଏଇ ସେ ଓଉ କାହିଁ ଗୋଡ଼ରେ ଗଡ଼ଉଛୁ ବା? ଥାଉ, ଓଉ ଖଟା କରିବା। ସାଙ୍ଗମାନେ, ତାଙ୍କ ପାଇଁ ଏଠି ସିମେଇ କରିଦେଇଛି, ସେ ତାଙ୍କର ସିମେଇ ଖାଇବେ। ଆମର ତ କାଲି ଆଳୁ ନଥିଲା, ଆଳୁ ପିଆଜ ବଢ଼ି ନେଇ ଆସିଛନ୍ତି ଦୋକାନରୁ ସକାଳୁ ଯାଇକିରି। ଆଉ ଏଠି ଆମର ଚାହା ଫୁଟିଗଲାଣି।
ସମସ୍ତେ ଖାଇବେ, ୟାରି କହିନି କି ସମସ୍ତେ ଖାଇବେ, ସେଟା କଣ ନିୟମ? ତୁ କାଇଁ ପକେଟରେ ପୁରେଇ ଯାଇଥାଉ? ଯୋଗନି ଛୁଆ, ଅମଣିଷ, ପଶୁ ଚୋଦା, ପଶୁ ଚୋଦା।
ଏଇ ଚାଉଳ ଆଣିବ ବର୍ଷା, ସେ ମତେ କହୁଥିଲା, ମୁଁ କହିଲି ମୁଁ ପଚାର ରହ।
ଚାଉଳ ପାଇଁ ଇଚ୍ଛା କ'ଣ ପଇସା ଅଛି?
ଆସି ସାରିଲେ ମେଡିକାଲରୁ, ବାତ୍ୟା ହଉଛି ଘରେ, ଚାଉଳ ପତ୍ର ବାଳ ହବ କହୁଛି କଣ ଟିଭିରେ। ହଁ, ଟିଭିରେ କାଲି କହୁଥିଲା।
ସେ କାଲି ଇଆଡ଼କୁ ହବ।
ହୁଁ, ଜାଣିଲ।